ଆଜି ଆସନ୍ତୁ ଦେଖିବା ଫିସ୍ ଫ୍ରାଏ କିପରି କରିବା। ମୁଁ ଏଠି ଫିସ୍ ଫ୍ରାଏ କରିବା ପାଇଁ ପିଆଜ, ରସୁଣ, ଲଙ୍କା, ଟମାଟୋକୁ କାଟି ନେଇଛି କି ମାଛ ନେଇଯାଇଛି। ଏଠି ମସଲାରେ ମୁଁ ଟମାଟୋକୁ ଗୋଟେ ପେଷ୍ଟ କରିଦେଇଛି। ସେଥିରେ ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ଦେଇକି ଭଲରେ ଗୋଳେଇକି ତାକୁ ରଖିଦେଇଛି। ତେଲରେ ଏବେ ଆମେ ପିଆଜ, ରସୁଣ, ଲଙ୍କାକୁ ପକାଇକି ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେବା। ଟମାଟୋ, ପିଆଜ ସବୁ ତା ଟିକେ ଭାଜି ହେଲା ପରେ, ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଆମେ ସେଥିରେ ଆଗରୁ ରେଡ଼ି କରିକି ରଖିଥିବା ମସଲାକୁ ଦେଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ମସଲା କଷି ହେଇଗଲାଣି। ମସଲାରୁ ଏବେ କଷେଇକି ମସଲାରୁ ତେଲ ବାହାରିଲାଣି, ତ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆଗରୁ ଆମେ ଛାଣିକି ରଖିଥିବା ମାଛକୁ ଦେଇକି ଭଲ ଭାବରେ ତାକୁ ହାଲକାରେ ଗୋଳେଇ ଦେବା। ହାଲକାରେ ଗୋଳେଇଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟି ଆସିଲାଣି, ଫୁଟିଗଲାଣି। ସେ ଆମେ ଦେଇଥିବା ଯେତିକି ପାଣି ଦେଇଥିଲେ ସେସବୁ ମସଲାରେ କଷି ହେଇଗଲାଣି। ଏବେ ଆମର ମାଛ ବି ଭଲ ଭାବରେ ମସଲା ସହିତ ମିଶି, ମସଲାରେ ମାଛ ମିଶିଗଲାଣି। ତ ଏବେ ଆମର ରେଡ଼ି ହେଇଗଲା ଫିସ୍ ଫ୍ରାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।